ମୁଁ ଭିଡ଼ିଓ କରିଛି ଓଡ଼ିଶାର ସିଧାସଳଖ ଜନସାଧାରଣମାନଙ୍କ ପାଇଁ, ମାନେ ସମସ୍ତଙ୍କ ପାଇଁ, କୌଣସି ଛାତ୍ରଛାତ୍ରୀମାନଙ୍କ ପାଇଁ ନାହିଁ। ଦେଖନ୍ତୁ କ'ଣ ଲେଖା ହେଇଛି। ଶିକ୍ଷକ ଚୟନ ଲାଗି ପ୍ରିଲିମ୍ ପରୀକ୍ଷା ଫଳ ପ୍ରକାଶ ହେଇସାରିଛି। ଆମର ଯେଉଁ TGT ପରୀକ୍ଷା ଥିଲା, ସେଗୁଡ଼ାକ ଫଳ ପ୍ରକାଶ ଅଛି ଯେ କ'ଣ ଲେଖା ହେଇଛି ହେଡ଼ଲାଇନ୍ରେ ପିଲେ, 100ରୁ କ'ଣ ଆପଣ ଏଠି ଦେଖିପାରୁଥିବେ କ'ଣ ଲେଖା ହେଇଛି, ମାନେ 100ରୁ 1 ରଖିଥିବା ପିଲା ଚାକିରି ପାଇବେ। 100ରୁ 1 ମାର୍କ ଏମିତି ତ ଅଛି। ମୁଁ ଅଲଗା ଭିଡ଼ିଓ ଗୋଟେ ଅପଲୋଡ଼ କରିଛି, 0 ରଖିଥିବା ପିଲା ବି, ST ଓମେନ୍ର ପିଲାମାନେ 0 ରଖିଛନ୍ତି, ସେମାନେ ବି ଚାକିରି, ସେମାନଙ୍କୁ ମିଳୁଛି ଚାକିରି। ତ ଆଉ କ'ଣ କରିବେ ଦେଖନ୍ତୁ, ଚାଲନ୍ତୁ ସମ୍ପୂର୍ଣ୍ଣ ପଢ଼ିବା କ'ଣ ଦେଇଛି। ଭୁବନେଶ୍ୱର, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ପକ୍ଷରୁ ଜାରି ରଖିଥିବା ତୃତୀୟ ପର୍ଯ୍ୟାୟ ମାଧ୍ୟମିକ ଶିକ୍ଷକ ପାଇଁ ଚୟନ ପ୍ରକ୍ରିୟାର ପ୍ରିଲିମ୍ ଫଳ ଶନିବାର ପ୍ରକାଶ ପାଇଛି। ହେଲା, TGT କଳାରେ ମେନ୍ ପରୀକ୍ଷା ପାଇଁ 6405 ଜଣ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ TGT PCMରେ 3785 ଓ CBZର 3374 ଜଣ ଆଶାୟୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ମେନ୍ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଛାତ୍ରଛାତ୍ରୀ www.ossc.gov.in ମାଧ୍ୟମରେ ସମସ୍ତ ତଥ୍ୟ ପାଇବା ପାଇଁ ପାଇପାରିବେ, OSSC ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଶ୍ଚର୍ଯ୍ୟର ବିଷୟ, ରେଜଲ୍ଟ ପ୍ରକାଶ ପାଇବା ପରେ ତାଲିକାକୁ ଦେଖି ପ୍ରାର୍ଥୀ ଆଚମ୍ବିତ। କ'ଣ ପାଇଁ ନା ମୋଟ 100 ମାର୍କରୁ ପରୀକ୍ଷାରେ 1 କିମ୍ବା 2 ମାର୍କ ରଖିଥିବା ପିଲା ବି ମେନ୍ ପରୀକ୍ଷା ଲାଗି କୃତକାର୍ଯ୍ୟ ହୋଇଛନ୍ତି। ଯଦି ସେମାନେ ଚୟନ ହେବେ, ତେବେ କ'ଣ ପାଠ ପଢ଼ାଇବେ, ତାହା ସମସ୍ତଙ୍କୁ ଜଣା ବୋଲି ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ତେବେ 100ରୁ 1.5, 2 ମାର୍କ ରଖି ଚୟନ ହୋଇଥିବା ପ୍ରାର୍ଥୀମାନେ ଅନୁସୂଚିତ ଜନଜାତି ବର୍ଗର, ସେମାନଙ୍କ ଲାଗି ରହିଥିବା କୋଟାରୁ ଆଧାର କରି ଚୟନ ତାଲିକା ପ୍ରସ୍ତୁତ କରାଯାଇଛି ବୋଲି ଅଧିକାରୀ କହୁଥିବା ବେଳେ ସାଧାରଣ ଛାତ୍ରଛାତ୍ରୀମାନେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ଜଣେ ପରୀକ୍ଷାରେ 0 ରଖି କୋଟାରେ ଚାକିରି ପାଇବା ଏହା ଠିକ୍ କଥା ନୁହଁ। ସରକାର ଏକ ମିନିମମ୍ କ୍ୱାଲିଫାଏ ମାର୍କ ନିର୍ଦ୍ଧାରଣ କରିବାର ଥିଲା। ଅନୁସୂଚିତ ଜାତି ଜନଜାତି ବର୍ଗର ପିଲାଙ୍କ ଲାଗି ନ୍ୟୁନତମ କ୍ୱାଲିଫାଏ ନମ୍ବର ଅନ୍ୟମାନଙ୍କ ତୁଳନାରେ କମ୍ କରାଯାଇ ପାରିଥାନ୍ତା। ହେଲେ ଏପରି କିଛି ନକରି ବିଭାଗ ମନମାନି କରିଛି ବୋଲି ସାଧାରଣ ବର୍ଗ ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। TGT କଳାର ଲାଷ୍ଟ ସିଲେକ୍ସନ୍ ମାର୍କ ସାଧାରଣ ବର୍ଗଙ୍କର ଲାଗି ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି, ମାର୍କ ସାଧାରଣ ବର୍ଗର ଲାଗି 44.36 ପରସେଣ୍ଟାଇଜ ଯାଇଥିବା ବେଳେ SC ଓ ST ମହିଳା 0.54 ଓ 0.52 ପରସେଣ୍ଟାଇଲ ରଖି କ୍ୱାଲିଫାଏ କରିଛନ୍ତି। ସେହିପରି TGT ସାଇନ୍ସରେ ସାଧାରଣ ବର୍ଗ ପ୍ରାର୍ଥୀଙ୍କ ଲାଗି ଶେଷ କଟ୍ ଅଫ୍ 64.2 ପରସେଣ୍ଟାଇଜ ଯାଇଥିବା ବେଳେ SC 19.3 ଏବଂ ST ମହିଳା ପ୍ରାର୍ଥୀ 0.57 ପରସେଣ୍ଟାଇଜ ରଖି କୃତକାର୍ଯ୍ୟ ହୋଇଛନ୍ତି। ଛାତ୍ରଛାତ୍ରୀଙ୍କ କହିବା କଥା, SC STଙ୍କ କୋଟାକୁ ଆମେ ବିରୋଧ କରୁନୁ, କିନ୍ତୁ ଉନ୍ନତ ଶିକ୍ଷା ବ୍ୟବସ୍ଥା ଲାଗି ଅତି କମରେ ଜଣେ ପିଲା ଲାଗି କ୍ୱାଲିଫାଏ ମାର୍କ ନିର୍ଦ୍ଧାରଣ କରିବାର ଥିଲା। ପିଲାମାନେ, ତାହେଲେ ଚାଲନ୍ତୁ ମୁଁ ଅନ୍ୟ ଗୋଟେ ଦେଖାଉଛି, ହେଲା ନା? ତ ଏଇଟା ତ ଆପଣମାନେ ଦେଖି ସାରିଲେ, ଏଇଟା କ'ଣ 100 ମାର୍କରୁ କେମିତି କମ୍ ମାର୍କ ରଖି ପିଲା କ୍ୱାଲିଫାଏ ହେଇଛନ୍ତି। ତାହେଲେ ଚାଲନ୍ତୁ ମୁଁ ଟ୍ୱିଟର ଆକାଉଣ୍ଟରୁ ଦେଖାଉଛି, ଗୋଟେ ପିଲା ସେୟାର କରିଛି। ପିଲାମାନେ ଚାଲନ୍ତୁ ମୁଁ ସେ ପେଜକୁ ଆପଣମାନଙ୍କୁ ନେଇଯାଉଛି। ଦେଖନ୍ତୁ, ଟ୍ୱିଟର ଆକାଉଣ୍ଟ ଏଠି ଅଛି, ବଳରାମ ବାଗ ସେୟାର କରିଛି, "Qualify mark cut off Odisha high school regular teacher preliminary ରିଜଲ୍ଟର general 44, SEBC 41, SC 27, ST 0" ବୋଲି ଲେଖିଛି। ଦେଖନ୍ତୁ, ଏଠି TGT ଆର୍ଟ୍ସର କେମିତି ଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ URର କେମିତି ଯାଇଛି, ତାପରେ SCର ଦେଖ, STର କେମିତି 0 ଯାଇଛି ପିଲେ, ହେଲା, TGT arts ପିଲେ। ତାପରେ ଚାଲନ୍ତୁ ଆଉ ଟିକେ ମୁଁ ତଳକୁ ନେଇକି ଯାଉଛି, ଅନ୍ୟ ଗୁଡ଼ାକ ବି ଦେଖିବା। ଏଠି ବି ଦେଖିପାରୁଥିବେ ଆପଣ STର କେମିତି ଯାଇଛି, ST main ଆଉ ଓମେନ୍ର। ST main ଏଇଟା ପିଲେ, ST women ଏଇଟା ହେଲା। ଜେନେରାଲ ଦେଖନ୍ତୁ, UR ବି ଦେଖନ୍ତୁ ଏଠି କେମିତି କ'ଣ ଅଛି, ହେଲା। ପୁଣି ତଳକୁ ଦେଖନ୍ତୁ, ଆଉ ଗୋଟେ ଦେଖିପାରିବେ ଆପଣମାନେ। ଏଠି ବି ଦେଖ, ଠିକ୍ ସେମିତି ST 0ରେ ଯାଇଛି ପିଲେ, ହେଲା, SC 5ରେ ଯାଇଛି, URର ଦେଖନ୍ତୁ ଏଠି। ତ ଏଇଭଳି ବାରମ୍ବାର ଅଭିଯୋଗ ଏଇଟା କିନ୍ତୁ ସତ। ତାହେଲେ ରହୁଛି, ଆପଣଙ୍କୁ ଯଦି ଭଲ ଲାଗିବ ତାହେଲେ ପିଲାମାନେ ରହୁଛି, ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଆପଣ ଆଗକୁ ସେୟାର କରିବେ। କାହିଁକି ଏଇଟା ଆମର କିମ୍ବା ତୁମର, ମାନେ ଜାତି ଜାତିକି ଧରିକି ଲଢ଼େଇ ଝଗଡ଼ା କରିବା ବିଷୟରେ ମୁଁ କହୁନି, ଏଇଟା ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ, ହେଲା ପିଲେ। ଯଦି ଗୋଟେ ପିଲା 0 ମାର୍କରେ ଗୋଟେ ହାଇସ୍କୁଲର ଟିଚର ହେବ, ସେ ପିଲାଙ୍କୁ ପାଠ କ'ଣ ପଢ଼େଇବ? ସେଇଥିପାଇଁ ମୁଁ ଭିଡ଼ିଓଟିଏ ସେୟାର କରିଥିଲି। ଭଲ ଲାଗିଲେ ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରିବେ। ତାହେଲେ ରହୁଛି ପିଲେ, ଧନ୍ୟବାଦ।